Hello, welcome back to my YouTube channel Sonalisha Mohanty. So ଆଜି ସକାଳୁ ସକାଳୁ ପୂଜା ସରିଯାଇଥିଲା, କାହିଁକିନା ଆଜି ଘରକୁ ଆସିବାର ଥିଲା। ଖାସ୍ କରିକି ବର୍ଷେ ପରେ ମୋ ଭାଇ, ଭାଉଜ ଆଉ ଜୋଜୋ ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲେ ତାଙ୍କୁ welcome କରିବା ପାଇଁ। ଆଣ୍ଡ ଫାଇନାଲି ସେମାନେ ଆସି ପହଞ୍ଚି ଯାଇଥିଲେ। ଆଣ୍ଡ ଜୋଜୋ ପୁରା ଖୁସି ହେଇକି ହାଏ କହୁଥିଲା। ଆଣ୍ଡ ତାପରେ ସିଏ ଆଗ ଆସିକି ମୋତେ ହଗ୍ କଲା ଆଉ ତାପରେ ତାର ଟୁକୁଲୁ ଅପାକୁ ସେ ହଗ୍ କଲା, କାହିଁକିନା ଏତେ ବର୍ଷ ପରେ ଦୁଇ ଭଉଣୀ ଏକାଠି ହେଇଛନ୍ତି। ତ ତାପରେ ସମସ୍ତେ ଘରକୁ ଆସିଲେ। ଭାଉଜ ଏଠି ଜେଜେମାକୁ, ମମିକୁ ଆଉ ଡାଡ଼ିଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ଏପଟେ ଭାଇ ଆସିକି ମମିକୁ ହଗ୍ କଲେ, କାହିଁକିନା ଏତେ ବର୍ଷ ପରେ ମା ପୁଅ ଦେଖା ହେଇଛନ୍ତି। ଏଇଠି ଜେଜେମାକୁ ବି ହଗ୍ କରୁଛନ୍ତି ଭାଇ ଆଉ ଜେଜେମା ତାଙ୍କ ଭଲ ମନ୍ଦ ପଚାରିକି ବୁଝୁଛି। ଆଉ ତାପରେ ଭାଇ ଯାଇକି ଡାଡ଼ିଙ୍କୁ ମୁଣ୍ଡିଆ ମାରିଲେ, କାହିଁକିନା ଏତେ ବର୍ଷ ପରେ ଯେତେବେଳେ ଘରକୁ ଆସନ୍ତି, ସେ ଖୁସି କିଛି ଅଲଗା ଥାଏ। ଆଉ ଠିକ୍ ସେମିତି ଟୁକୁଲୁ ଆଉ ମୁଁ ମିଶିକି ଜୋଜୋ ପାଇଁକି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ, କାହିଁକିନା ଜୋଜୋକୁ ବହୁତ ସରପ୍ରାଇଜ୍ ଭଲ ଲାଗେ। ତ ତା ପାଇଁକି ବହୁତ ସାରା ଗିଫ୍ଟସ୍ ଆମେ କିଣିକି ରଖିଥିଲୁ। ଯେହେତୁ ସେ ୱାନ୍ ଇୟର୍ ପରେ ଘରକୁ ଆସେ, ତ ସେଥିପାଇଁକି ବର୍ଷକ ଯାକ ଭିତରେ ଯାହା ବି କିଛି ଗିଫ୍ଟସ୍ ମୁଁ ଟୁକୁଲୁ ପାଇଁକି ଆଣିଥାଏ, ତା ପାଇଁକି ବି ଆଣିଥାଏ। ଆଣ୍ଡ ଟୁକୁଲୁ ବି ତା ପାଇଁକି ବହୁତ ସାରା ଗିଫ୍ଟସ୍ ନେଇକି ଆସିଲା। ଆଉ ତାକୁ ଗୋଟେ ହାର୍ଟ ବାଲା ବଲୁନ୍ସ ଯେତେବେଳେ ମୁଁ ତାକୁ ଦେଲି, ତ ସେ ଦେଖିକି ପୁରା ଖୁସି ହେଇଗଲା। ଆଉ ଦୁଇ ଭଉଣୀ ଏଇଠି କ'ଣ କଥା କୁହାକୁହି ହେଉଛନ୍ତି କାନରେ। ତ ତାପରେ ଆମେ ତିନି ଜଣ ମିଶିକି ଟିକେ ଭିଡ଼ିଓ କରିନେଲୁ, କାହିଁକିନା ଏସବୁ ଖୁସିର ମୁହୂର୍ତ୍ତକୁ କ୍ୟାପଚର୍ କରିବାକୁ ବହୁତ ଭଲ ଲାଗେ। ଆଉ ଜୋଜୋ ଏଇଠି ବହୁତ ଖୁସି ହେଇକି ଖେଳିବାକୁ ଲାଗିଛି ଆଣ୍ଡ ବହୁତ ଏକ୍ସାଇଟେଡ଼୍ ବି ଅଛି ଗିଫ୍ଟସ୍ ଖୋଲିବା ପାଇଁକି। ତେବେ ଗିଫ୍ଟସରେ କ'ଣ କ'ଣ ତା ପାଇଁକି ରହିଛି, ସେସବୁ ତ ଆମେ ପରେ ରିଭିଲ୍ କରିବୁ। କିନ୍ତୁ ତାପରେ ଜୋଜୋ ପଳେଇ ଆସିଥିଲା ଏଇଠି, ମମି ସହିତ ଟିକେ ମଜାକ ମସ୍ତି କରୁଥିଲା। ମମି ତାକୁ କହୁଥିଲା କି ତୁ ଝଡ଼ି ଯାଇଛୁ। ତ ସେ ମମି କହୁଥିଲା, ମୁଁ ବିଲକୁଲ ବି ହେଲେ ଝଡ଼ିନି, ଏବେ କଟକ ଆସିଛି ତ ଖାଇ ପିଇକି ଏଇଠି ମୁଁ ଆହୁରି ମୋଟା ବି। ଯେହେତୁ ସେ ବାହାରେ ରୁହେ, ତ କଟକ ଆସିଲେ ସମସ୍ତେ ଖୁସି ହେଇଯାଆନ୍ତି, ତାକୁ ଗେହ୍ଲା କରନ୍ତି। ଆଣ୍ଡ ଏପଟେ ତାର ମାନେ ଫେଭରେଟ୍ ଫାଷ୍ଟ ଫୁଡ଼୍ ଦହିବରା ଆସିଯାଇଥିଲା, କାହିଁକିନା ସେ ଡିମାଣ୍ଡ କରିଥିଲା କି ଯେତେବେଳେ ମୁଁ ଯାଇକି ପହଞ୍ଚିବି ତ ମୋ ପାଇଁକି ତୁମେ ଆଗ ଦହିବରା ଆଣିକି ରଖିଥିବ। ଆଣ୍ଡ ଆହୁରି ବହୁତ କିଛି ଜିନିଷ ବି ସେ ତାର ଫରମାଇଶ କରିଛି। ତ ଏଠି ସେ ଆକ୍ୱେରିୟମ୍ ଭିତରେ ସବୁ ଗୋଲ୍ଡେନ୍ ଫିସ୍କୁ ଦେଖି ବହୁତ ଖୁସି ହେଇଯାଉଛି, କାହିଁକିନା ମୁଁ ତାକୁ ସବୁବେଳେ ଭିଡ଼ିଓ କଲ୍ରେ ଦେଖାଏ। ତ ସେ ଆସିଲେ ସବୁବେଳେ ସେମାନଙ୍କ ସହିତ ଖେଳେ। ଏଠି ଟୁକୁଲୁ ବି ଖେଳୁଛି। ଆଉ ତାପରେ ଜୋଜୋ ଟୁକୁଲୁ ପାଇଁକି ବି କିଛି ଗିଫ୍ଟସ୍ ନେଇକି ଆସିଥିଲା। ଆଣ୍ଡ ଏଠି ଗୋଟେ ୟୁନିକ୍ ଷ୍ଟାଇଲ୍ର ଗୋଟେ ମାଇକ୍ରୋ ଓଭେନ୍ ନେଇକି ସେ ଆସିଥିଲା, ଖେଳନା ବାଲା। ତ ସେଇଟା ସେ ଦେଖାଉଥିଲା ତାକୁ। ଆଉ ବି ବହୁତ କିଛି ଗିଫ୍ଟସ୍ ଆଣିଥିଲା ତା ପାଇଁକି। ଦୁଇ ଭଉଣୀ ଏଠି ଦେଖା ଦେଖି ହେଉଛନ୍ତି, ଖୁସି ବି କରୁଛନ୍ତି, ମଜା ବି କରୁଛନ୍ତି।